ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏମିତିକି ମୁଁ ଛୋଟ ମୋଟ ଜିନିଷ ଯାହା ବି ନିଏ ଆପଣଙ୍କ ସହିତ ସେୟାର କରେ, ସେମିତି କିଛି ମିଶୋରୁ ଆଜି ଛୋଟ ଛୋଟ ଆଉ ବଡ଼ ହୋମ୍ ଫର୍ନିସିଂ ନେଇଛି, ମାନେ ଯେଉଁଟାକି କିଛିଟା କିଚେନ୍ରେ ରିଲେଟେଡ଼ ରହିବ, କିଛିଟା ଘରର। ମୁଁ ତ ଅଳ୍ପ ଅଳ୍ପ ପ୍ରଡ଼କ୍ଟ ଆପଣଙ୍କୁ ସେୟାର କରୁଛି, କାରଣ ଲଙ୍ଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି। ତ ସେମିତି ଛୋଟରୁ ବଡ଼ କିଛିଟା ଜିନିଷ ଯେଉଁଟାକି ଘରର କାମରେ ଲାଗେ, ତ ସେଇଭଳିଆ ଭିଡ଼ିଓଟି ହେଇପାରେ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଠି ୟୁଜଫୁଲ୍ ଭିଡ଼ିଓ ହିଁ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ମିଶୋର ଏଇ ୟୁଜଫୁଲ୍ ଭିଡ଼ିଓଟି। ତ ସବୁଠୁ ଯେଉଁଟା ଛୋଟ ପ୍ରଡ଼କ୍ଟ ସେଇଠୁ ହିଁ ଷ୍ଟାର୍ଟ କରିବା। ତ ଏଇଟା ମୋତେ ପ୍ୟାକଅପ୍ 2 ମିଳିଥିଲା। ଏଇଟା ବହୁତ ଭାଇରାଲ୍ ପ୍ରଡ଼କ୍ଟ, ଯେଉଁଟାକି ଗୋଟେ ଆପଣ ଯେତେବେଳେ କିଚେନ୍ରେ କାମ କରନ୍ତି, ମୁଁ ସାଇଡ଼୍ରେ ଭିଡ଼ିଓ ଲଗେଇଦେବି, ମାନେ ୟାର ୟୁଜ୍ କରୁଥିବାର, ମାନେ କେମିତି ଏଇଟା ୟୁଜ୍ କରାଯାଏ, ତ ଆପଣମାନେ ଜାଣିପାରିବେ। ତ ଏଇଟା ଦେଖିପାରୁଥିବେ, ଏମିତି ପ୍ୟାକଅପ୍ 2 ଅଛି। ତ ଗୋଟାଏ ଆପଣଙ୍କୁ ଦେଖେଇଦେଲେ ଆଉ ଗୋଟେ ଆପଣ ଅନ୍ଦାଜା କରିପାରିବେ। ତ ଏଇଟା ବହୁତ ଏଇ ଛୋଟ ପ୍ୟାକେଜିଂରେ ମୋତେ ରିସିଭ୍ ହେଇଥିଲା, ଆପଣଙ୍କୁ ଦେଖେଇ ଦେଉଛି। ତ ଦୁଇଟା ପିସ୍ ମୋତେ ରିସିଭ୍ ହେଇଥିଲା। ଗୋଟାଏ ଓପନ୍ କରିକି ଦେଖେଇଦେଲେ ଆପଣ ଆରଟା ଜାଣିପାରିବେ। ଦୁଇଟା କିଛି ଦେଖେଇବା ଆବଶ୍ୟକ ନାହିଁ। ଆଉ ଯେଉଁଟା ମୁଁ ୟୁଜ୍ କରିନେଇଛି, ତ ସାଇଡ଼୍ରେ ଆପଣଙ୍କୁ ଦେଖେଇଦେବି, କାରଣ ମୁଁ ସେଇଟା ୟୁଜ୍ କରିଛି, ତ ବେଟର୍ ଆପଣଙ୍କୁ କହିପାରିବି। ତ ଏ ଖୋଳରେ ଯେମିତି ଦିଆହେଇଛି ପିକ୍ଚର, ସେମିତି ହିଁ ରିସିଭ୍ ହେଇଛି। କଲର୍ ଉପରେ କିଛି ନାହିଁ, କଲର୍ ଯେମିତି ବି ଦେଖେଇଛି ସେମିତି ଆସିଛି। ଏହାର ୟୁଜ୍ ବିଷୟରେ ଆମେ ଜାଣିନେବା। ଯେତେବେଳେ କ'ଣ ହୁଏ, ଆପଣମାନେ କିଚେନ୍ର ବେସିନ୍ରେ ଆପଣ ବାସନ ଧୁଅନ୍ତି, ତ କ'ଣ ହୁଏ, ଯେଉଁମାନଙ୍କର ହୁଏ ସେମାନେ ରିଲେଟ୍ କରିପାରିବେ, ଯେଉଁମାନଙ୍କର ନ ହୁଏ ସେମାନେ ରିଲେଟ୍ କରିପାରିବେନି। ଯେହେତୁ ଆପଣଙ୍କର ନଳରୁ ପାଣି ଆସିଲା ବେଳେ ବହୁତ ହାଇରେ ଯେତେବେଳେ ଆସେ, ଆପଣଙ୍କର ବାସନ ମାଜିଲା ବେଳେ ଏଇ ପୋର୍ସନଟା ବେଶୀ ଓଦା ହେଇଯାଏ, ଛିଟକା ମାରିଥାଏ ନା। ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ହିସାବରେ ମୋର ବହୁତ ସେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଖୋଜି ଖୋଜି ଏଇଟା ଏଇ ଏମିତି ଜଷ୍ଟ ନର୍ମାଲର 20 ଟଙ୍କାରେ ଲୋକାଲ୍ ମାର୍କେଟରେ ଯେଉଁମାନେ ଆଣୁଥିବେ ସେମାନେ କହିବେ ଏଇଟା ତ ଲୋକାଲ୍ ମାର୍କେଟରେ 20 ଟଙ୍କା। ମୋତେ କିନ୍ତୁ ମିଶୋରେ ଏଇଟା 40ରୁ 42 ଟଙ୍କା ଭିତରେ ମୋତେ ମିଳିଯାଇଛି ପର୍ ପିସ୍। କିନ୍ତୁ ଏ ଅଲଗା, ଦେଖିବାକୁ ସେମ୍ କିନ୍ତୁ ଅଲଗା ଅଲଗା। କେମିତି ଆପଣଙ୍କୁ ଦେଖାଉଛି। ୟାର ଯେଉଁଟା ଦିଆହେଇଛି ଏଇଟା ସିଲିକନ୍ର, ବହୁତ ସୁପର ଫ୍ଲେକ୍ସି, ଯେଉଁଟାକି ଆପଣଙ୍କୁ ସେ 20 ଟଙ୍କା ଜିନିଷରେ ମିଳିବନି। ଆଉ ଏଇଟା ସେମ୍ ଟୁ ସେମ୍ ସେଇଭଳିଆ। ଆଉ ଏଇଠି କଣା ଅଛି ଯେଉଁଠୁ ପାଣିଟା ସ୍ପ୍ରେ ହେଇକି ଆସିବ। ୟା ଭିତରେ ଗୋଟେ ଫ୍ୟାନ୍ ଭଳିଆ ସିଷ୍ଟମ୍ ଅଛି, ଯେଉଁଟା ପାଣିଟା ଆପଣଙ୍କର ଚାରିଆଡ଼ୁ ପ୍ରେସ୍ ହେଇକି ଆସିବ, ଯେମିତି ଆଉ ଛିଟକା ମାରିବାର ପ୍ରୋବ୍ଲେମ୍ ହିଁ, ମେନ୍ ଏଇଟା ଛିଟକା ମାରିବାର ପ୍ରୋବ୍ଲେମ୍ ହିଁ ସଲ୍ଭ କରିବ। ତା ସାଙ୍ଗରେ ୟାର ଏଇଟା ଗୋଟେ ଦିଆହେଇଛି ଗୋଟେ ସ୍କ୍ରୁ ଟାଇପ୍ର। ଏଇଟା କ'ଣ ହେବ, ଆପଣଙ୍କର ଯେଉଁ ବାର ବାର ୟାର ନଳାରେ ଲଗେଇଲା ବେଳେ ଖସିବାର ଯେଉଁ ପ୍ରୋବ୍ଲେମ୍ ଥାଏ, ଏଇଟାକୁ ଫିକ୍ସ କରିବା ପାଇଁ ଦିଆହେଇଛି। ଏଇଟା ଯେତେବେଳେ ଆପଣ ୟା ଭିତରେ ପୁରଉଛନ୍ତି, ତ ଏଇଟାକୁ ୟାର ଯେଉଁ ଚାବିଟା ଦିଆହେଇଛି, ଏଇଟା ଆପଣ ଯେତେବେଳେ ମୋଡ଼ିବେ, ଏଇ ରିଙ୍ଗଟା ଯେମିତି ରିଙ୍ଗ ଭଳିଆ ହେଇଛି, ତ ବହୁତ ବଡ଼ ହେବ। ବଡ଼ ହେଲେ ୟା ଭିତରେ ପଶିଯିବ। ଏଇଟା ଏବେ ଛୋଟ ଅଛି, ପଶୁନି, ବଡ଼ ହେଲେ ପଶିଯିବ। ତାପରେ ଆପଣ ଆପଣଙ୍କ ହିସାବରେ, ଆପଣଙ୍କ ନଳ ହିସାବରେ ଏ ଦୁଇ ଜଣଙ୍କୁ ପରସ୍ପର ଭିତରେ ପୁରେଇକି ଯେଉଁ ସିଧାରେ ଆପଣଙ୍କର ନଳ ଆଉ ଇଏ ଆଟାଚ୍ ହେଉଛନ୍ତି, ଆପଣ ଏଇ ଚାବିରେ ଆକୁ ଫିକ୍ସ କରାଇବେ। ଫିକ୍ସ କଲା ପରେ ଆପଣ ପାଣି ସ୍ପ୍ରେ କରିକି ଦେଖିବେ, ସାଇଡ଼୍ରେ ଭିଡ଼ିଓ ଚାଲୁଥିବ, ଆପଣ ଜାଣିପାରିବେ। ତ ପାଣିଟା ଆପଣଙ୍କର ଆସିବ। ତା ସାଙ୍ଗରେ ଆଉ ଗୋଟେ ବେଟର୍ ଫିଚର୍, ଯେତେବେଳେ ଆମେ ବେସିନ୍ଟାକୁ ପୁରା ସଫା କରନ୍ତି, ସେତେବେଳେ ଚାରିଆଡ଼େ ସାବୁନ ଫେଣ ଥାଏ, ତ ଆପଣ ଛାଟି ଛାଟିକି ପାଣି ସଫା କଲେ ଚାରିଆଡ଼େ ଘର ସାରା ବି ପାଣି ପଡ଼େ। ତ ସେ ପ୍ରୋବ୍ଲେମ୍ ବି ଇଏ ସଲ୍ଭ କରିବ। ଛୋଟ ସିନା, କିନ୍ତୁ ବହୁତ କାମର। କେମିତି ସଲ୍ଭ କରିବ? ଯେତେବେଳେ ଆପଣ ଟ୍ୟାପ୍ଟା ଲଗାଉଛନ୍ତି, ଏଇଟାକୁ ଆପଣ ଏମିତି ଟିକେ ପ୍ରେସ୍ କରିକି ତଳକୁ ତଳକୁ ଟାଣିବେ, ଏଇଟା ଦେଖିବେ ବହୁତ ଲମ୍ବା ହେଇଯିବ। ଲମ୍ବା ହେଲା ପରେ ଇଏ କ'ଣ କାମ କରିବ? ଏଇଟାକୁ ଆପଣ ଯେତେବେଳେ ଟ୍ୟାପ୍ରେ ଲାଗିଛି, ଏଇଟାକୁ ଆପଣ ଏମିତି ବୁଲେଇକି, ସେଠି ଲାଗିଛି ଆପଣଙ୍କୁ ଦେଖେଇଦେବି, ଏମିତି ଏମିତି ବୁଲେଇକି ଏଇଟା ସେଇଠି ବୁଲିବ। ଯେତେବେଳେ ଟ୍ୟାପ୍ରେ ଲାଗିଯିବ, ଏମିତି ବୁଲି ବୁଲେଇକି ବୁଲେଇ ବୁଲେଇକି ଆପଣ ଯେମିତି ସାୱାରରେ ଗାଧାନ୍ତି, ତ ସେଇଭଳିଆ ଏଇଟା ବୁଲି ବୁଲିକି ଏମିତି ଚାରିଆଡ଼େ ଆପଣ ପାଣି ପକେଇକି ଏଟାକୁ ମାନେ ପୁରା ଆପଣଙ୍କ ବେସିନ୍ଟାକୁ କ୍ଲିନ୍ କରିପାରିବେ। ମାନେ ଆଉ କିଛି ଆପଣଙ୍କୁ ପାଣି ଫାଣି ଆପଣଙ୍କ ଦେହରେ ପଡ଼ିବାର କୌଣସି ସମସ୍ୟା ନାହିଁ। ପୁରା କିଚେନ୍ର ଏଇଟା ଗୋଟେ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିବ। ତ ଏଇଟା ମୋ ତରଫରୁ highly highly recommend. Pack up 2 ମିଳୁଛି, ଦୁଇଟା ଜାଗାରେ ଆପଣ ଲଗେଇ ପାରିବେ। ଲଗାନ୍ତୁ ବାଥରୁମ୍ରେ, ଲଗାନ୍ତୁ ଆପଣ କିଚେନ୍ରେ। ଏଇଟା ୟୁଜଫୁଲ୍ ପ୍ରଡ଼କ୍ଟ। ଆପଣଙ୍କୁ ଭଲ ଲାଗୁଛି, ସବୁ ଲିଙ୍କ୍ ଦେଉଛି ଡେସ୍କ୍ରିପସନ୍ରେ। ଆପଣଙ୍କୁ ଯଦି ଲିଙ୍କ୍ ପାଇବାର କୌଣସି ଅସୁବିଧା ହେଉଛି, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ପର୍ସନାଲି ଲିଙ୍କ୍ ବି ପଠାଇଦେବି। ତ ଏଇଟା ମୋ ତରଫରୁ ହାଇଲି ପ୍ରଡ଼କ୍ଟ, ମାନେ ରେକମେଣ୍ଡ ପ୍ରଡ଼କ୍ଟ, ଯେଉଁଟାକି ଆପଣ ବାଏ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ମୁଁ ଗୋଟେ ଭିଡ଼ିଓରେ, ମାନେ ସେ ଭିଡ଼ିଓ କେଉଁ ଭିଡ଼ିଓଟା ଆଗେ ଯାଉଛି, କେଉଁଟା ପଛେ ଯାଉଛି ମୁଁ ଜାଣିନି, କିନ୍ତୁ ଗୋଟେ ଭିଡ଼ିଓରେ ଏବେ ଆପଣଙ୍କୁ ୟୁଜଫୁଲ୍ ଜିନିଷ କିଛିଟା ସେୟାର କରିଥିଲି, ଯେଉଁଟାକି ମୋର ମାନେ ହାତ ପାଦକୁ ସୁରକ୍ଷା କରିବା ପାଇଁ ଆପଣଙ୍କୁ କିଛିଟା ପ୍ରଡ଼କ୍ଟ ସେୟାର କରିଥିଲି, ଯେଉଁଟାକି ଯେଉଁମାନଙ୍କର ଗୋଡ଼ ହାତ ବହୁତ ଡ୍ରାଏ ହେଇଯାଏ ଶୀତ ଦିନେ, ସେମାନେ ରିଲେଟ୍ କରିପାରିବେ। ଏଇଟା ଗୋଟେ ବର୍ଷ ତଳେ ନେଇଥିଲି, ଏଇଟା ଆପଣଙ୍କୁ ସେୟାର କରିବି ବୋଲି ମୁଁ ମାନେ ଭୁଲି ଯାଇଥିଲି। ଆକ୍ଚୁଆଲି ଏଇଟା ଗୋଟେ ସିଲିକନ୍ର ମାନେ ସେମି ସକ୍ସ, ଯେଉଁଟାକି ପଛରେ ଆପଣଙ୍କର ଗୋଇଠିକୁ ଇଏ ପ୍ରୋଟେକ୍ଟ କରେ। ଯଦି କିଛି ଆପଣଙ୍କର ଗୋଇଠି ଫୋଇଠି ଫାଟୁଛି ଟିକେ, ମାନେ ଶୀତ ଦିନେ ଆପଣଙ୍କୁ ଲାଗୁଛି କି ବହୁତ ଇରିଟେଟ୍, ତ ଇଏ ପୁରା ମାନେ ଆପଣଙ୍କ ଗୋଇଠିକୁ ସୁରକ୍ଷା ଦେବ। କେମିତି ଦେବ? ତ ଏଇଟା ଗୋଟେ ସିଲିକନ୍ ଏମିତି ବ୍ରେଦେବୁଲ୍ ଟାଇପ୍ର ମିଳିଛି ଦୁଇଟା, ବହୁତ ସୁପର ଫ୍ଲେକ୍ସି। ୟାକୁ ବାର ବାର ୱାଶ୍ କରିକି ମୁଁ ଗୋଟେ ବର୍ଷ ପୁରା ୟୁଜ୍ କରିସାରିଲିଣି, ଆପଣଙ୍କୁ କହିପାରିବି। ବଢ଼ିଆ କ୍ୱାଲିଟିର। ଏଇଠି ଆପଣଙ୍କର କ'ଣ ହେଇଛି, ଗୋଡ଼ରେ ଆଙ୍ଗୁଠି ବାଟେ ଏଇଟା ଭର୍ତ୍ତି କରିବାର ଅଛି, ଆଉ ଏଇଟା ଗୋଡ଼ ଆଉ ଗୋଇଠି ମଧ୍ୟରେ ଫଟୋ ଲଗେଇଦେବେ, ଆପଣ ଜାଣିପାରିବେ। ଏଇଠି ରହିବ ଗୋଡ଼ ଭିତରେ, ତ ଏଇଟା ଆପଣଙ୍କ ଗୋଇଠି ପୋର୍ସନ୍ ରହିବ। ୟାର ଓଲଟା ସୋଲଟା ମାନେ ଦୁଇ ସାଇଡ଼୍ ଅଛି। ତା ଭିତରେ ଆପଣଙ୍କୁ କ'ଣ ଅଛି, କୌଣସି ଯେଉଁଟାକି ମଇଶ୍ଚରାଇଜର୍ ପକାଇଦେବାର ଅଛି, ପକେଇକି ଗୋଇଠିରେ ପିନ୍ଧିବାର ଅଛି।
ରାତିରେ ବେଶୀ ବେଶୀ ରାତିରେ କିମ୍ବା କେତେବେଳେ ଆପଣ ଘଣ୍ଟେ 2 ଘଣ୍ଟା ରେଷ୍ଟ କରୁଛନ୍ତି, ତ ସେତେବେଳେ ଆପଣ ଏଇଟା ଲଗେଇ ଦେଇକି ବାହାର କରିଦେବେ। ଦେଖିବେ ଆପଣଙ୍କ ପାଦ କେତେ ସଫ୍ଟ ଲାଗିବ। ଏମିତିରେ ତ ଆମେ ଲଗେଇଲେ କ'ଣ ହୁଏ, ଏପଟ ସେପଟରେ ଧୂଳିର ଆଟାଚମେଣ୍ଟରେ ଆସିକି ଆମ ଗୋଇଠି ବେଶୀ ଫାଟିବାକୁ ଲାଗେ। କିନ୍ତୁ ଇଏ ସେ ପ୍ରୋବ୍ଲେମକୁ ସଲ୍ଭ କରିବ। ଏଇଟା ନର୍ମାଲ୍ ସକ୍ସ ନୁହେଁ, ଏଇଟା ଗୋଟେ ମାନେ ଯେମିତି କୁହନ୍ତି ଆପଣ ପେଡ଼ିକ୍ୟୋର ଏରିଆ କରନ୍ତି, ତ ତାପରେ ଯଦି ପ୍ରୋଟେକ୍ସନ୍ ଯେମିତି କରନ୍ତି, ସେମିତି ଗୋଇଠିଟା ଗୋଟେ ସାଫ୍ କରିବେ ଆଗେ ଗରମ ଗରମ ପାଣି ଦେଇକି, ତାପରେ ଯାଇକି ଏଇଟା ଲଗେଇବେ, କାମ କରିବ ଆଉ ବେଟର୍ ହେବ। ମୁଁ ସେଇ ଭିଡ଼ିଓଟି ଯଦି ଆଗେ ଯାଉଛି କି ଏ ଭିଡ଼ିଓଟି ଆଗେ ଯାଉଛି ମୁଁ କହିପାରିବିନି। ସେ ଭିଡ଼ିଓଟି ଯଦି ଦେଖେଇଦେବି, ସେ ଭିଡ଼ିଓଟାର ମାନେ ରିଲେଟ୍ କରିକି ଆପଣ ଏଇଟାକୁ ଦେଖିପାରିବେ, ଜାଣିବେ। ସେଥିରେ ବି ବହୁତ ୟୁଜଫୁଲ୍ ଜିନିଷ ମୁଁ ସେୟାର କରିଛି। ଏଇଟା ମିସ୍ ହେଇଯାଇଥିଲା, ମୁଁ କହିଥିଲି କେଉଁ ଭିଡ଼ିଓରେ ଆଡ଼୍ କରିଦେବି, ଆଡ଼୍ କରିଦେଇଛି। ତ ଏଇଟା ଗୋଟେ ୟୁଜଫୁଲ୍ ଜିନିଷ। ୟା ସାଙ୍ଗରେ ଯଦି ଆହୁରି କିଛି ୟୁଜଫୁଲ୍ ଜିନିଷ ଥିବ, ମୁଁ ଏକ୍ସଟ୍ରା ଲିଙ୍କ୍ ବି ଦେଇଦେଉଛି, ଆପଣ ଯାଇ ଚେକ୍ କରିପାରନ୍ତି। ହାଇଲି ହାଇଲି ରେକମେଣ୍ଡ। ଏଇଟା ମୋତେ ବହୁତ କାମରେ ଆସିଛି। ଯାହାର ଗୋଡ଼ ଫାଟୁଛି ସେମାନେ ରିଲେଟ୍ କରିପାରିବେ। ଗୋଡ଼ ଟିକେ ଆପଣଙ୍କୁ ଅସୁନ୍ଦର ଲାଗୁଛି ନିଜକୁ, ତ ଗୋଡ଼ ଲୁଚେଇବା ଅପେକ୍ଷା ଏଇଟା ୟୁଜ୍ କରିକି ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। ତ ଏ ପ୍ରଡ଼କ୍ଟ ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା, ଆଜି ବହୁତ ଛୋଟ ବଡ଼ ଜିନିଷ ମାନେ ମୁଁ ନେଇଛି, ତ ସେଇଟା ଆପଣଙ୍କୁ ସେୟାର କରିବି। ତ ଏଇଟା ମୁଁ ଆଗରୁ ସେୟାର କରିଛି କି ନାହିଁ ମୋର ମନେ ନଥିଲା, ତ ସେଇଟା ଆପଣଙ୍କୁ ମାନେ ଆଉ ଥରେ ସେୟାର କରୁଛି, କାରଣ ଏଇଟା ମୁଁ ୟୁଜ୍ କରିନେଇଛି। ଏଇଟା ଆକ୍ଚୁଆଲି ଯେତେବେଳେ ମୁଁ ସୋଫା ନେଇଥିଲି, ତ ସେତେବେଳେ ହଡ଼ବଡ଼ିରେ ମୁଁ ଏଇଟା ନେଇ ଆସିଥିଲି। କିନ୍ତୁ ଆକ୍ଚୁଆଲି ମୋ ସୋଫା 3 ସିଟର୍ ଥିଲା, ଯେଉଁଟାକି ସୋଫା କମ୍ ବେଡ଼୍, ସେଇଟା 3 ସିଟର୍ ଥିଲା। ଏଇଟା ଫିକ୍ସ ଆସିନଥିଲା, ସେମିତି ମୁଁ କାମ ଚଳା ପାଇଁ ନେଇଯାଇଥିଲି। ଆପଣଙ୍କୁ ମାନେ ଏଇଟା ଫିକ୍ସ ହେଇନଥିଲା ଯେହେତୁ, ସେତେବେଳେ ଭଲ କି ବୋଧେ ଦେଖେଇ ନଥିଲି, ମୋତେ ମନେ ପଡ଼ୁଛି ଯେତିକି। ତ ଇଏ ଚାରି ସାଇଡ଼୍ରେ ମାନେ ସୋଫାର ଡିଜାଇନଟା ଯେମିତି, ଏଇଟା ସେଇ ଡିଜାଇନ୍ ଉପରେ ବନେଇଛି। ଯେହେତୁ ମୋ ସୋଫାରେ ଲାଗିପାରିବନି, ମୁଁ ଆପଣଙ୍କୁ ଭିଡ଼ିଓରେ ଲଗେଇ ପାରିବିନି, ଜଷ୍ଟ ଫଟୋ ଲଗେଇଦେବି, ଆପଣ ଆଇଡ଼ିଆ କରିବେ। ୟାର ସବୁ ସାଇଡ଼୍ରେ ଇଲାଷ୍ଟିକ୍ ଲାଗିଛି, ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଏଇଟା ଗୋଟେ ଧାଗା ଲାଗିଛି, ଯେଉଁଟାକି ମୋର ୟୁଜ୍ ହେଇକି ଟିକେ ଛିଣ୍ଡିଗଲାଣି। ମାନେ ଏଇଟା ଏମିତି କର୍ଣ୍ଣରରେ ଏମିତି ଟାଇପ୍ର ରହିବା, ଛୋଟ ଛୁଆ ଘରେ ରହିଲେ ଏଇଟା ଛିଣ୍ଡି ଯାଉଛି, ତ ଆପଣ ଟିକେ ଦେଖିକି କାରବାର କରିବେ। ଏଇଟା ମାନେ ଯେଉଁଠି ଫିକ୍ସ ହେବ କର୍ଣ୍ଣର ଗୁଡ଼ା, ଏଇଟା ଏମିତି ଲଗେଇବାର। ଆଉ ସବୁଆଡ଼େ ଇଲାଷ୍ଟିକ୍ ଲାଗିଛି ଆଉ ସବୁଆଡ଼େ ଏଇ ଟାଇ ହିଁ ଦିଆହେଇଛି। ଆଉ ଗୋଟେ ଗୋଟେ ସାଇଡ଼୍ରେ ଏମିତି ଲାଗି ରହିଛି ଆଉ ଗୋଟେ ଗୋଟେ ସାଇଡ଼୍ରେ ଖୋଲା ଅଛି। ଆପଣ ଦୁଇ ସାଇଡ଼୍ରୁ ଏମିତି, ଯେମିତି ମୁଁ ଏଇଟା ବାନ୍ଧିଛି ଦୁଇ ସାଇଡ଼୍ରେ, ଏଇଟା ଆପଣ ଚାହିଁଲେ ଏମିତି ଫିଟେଇକି ଦେଖିପାରିବେ, ମାନେ ଫିଟେଇକି ଲଗେଇ ପାରିବେ। ଏଇଟା ଗୋଟେ କର୍ଣ୍ଣରରେ ଯେତେବେଳେ ବନ୍ଦ ହେଇଯାଉଛି, ୟାକୁ ବନ୍ଦ କରିପାରିବେ। ତ କ୍ୱାଲିଟି ତ ବହୁତ ଭଲ ଥିଲା, 300 350 ଭିତରେ କ୍ୱାଲିଟି ମାନେ ସାଟିନ୍ ଫେବ୍ରିକ୍ର ଥିଲା। କିନ୍ତୁ ମୋର ଏଇଟା ଫିକ୍ସ ଆସିଲାନି, ଆପଣ ଟିକେ ଦେଖିକି ନେବେ। ଏଇଟା ମୁଁ ବାର ବାର କହୁଛି, 2 ସିଟରରେ ହିଁ ଆସିବ, 3 ସିଟରରେ ଆସୁନି। ଯେଉଁଟାକି ମୁଁ ଏବେ ନୂଆ ଗୋଟେ ସୋଫା କଭର୍ ନେଇଛି, ସେଇଟା ସେୟାର କରିବି ବୋଲି ଏଇଟା ଆପଣଙ୍କୁ ପୁରୁଣାଟା ଦେଖେଇଦେଲି। ତ ଏଇଟା ବି ଯଦି ଆପଣଙ୍କୁ ଦରକାର 2 ସିଟର ସୋଫା ପାଇଁ, ଆପଣ ନେଇପାରିବେ। ୟାର ଲିଙ୍କ୍ ବି ଦେଇଦେଇଛି। ତ ବେସିକାଲି ବର୍ତ୍ତମାନ ଯେଉଁଟା ଲାଷ୍ଟ ଦେଖେଇବି ସୋଫା କଭର୍, ଡାଇରେକ୍ଟ ଆପଣଙ୍କୁ ଏଠି ଦେଖାଉଛି। ସାଇଡ଼୍ରେ ମୁଁ ଅନବକ୍ସିଂ କରିଛି, ତା ସାଙ୍ଗରେ କେମିତି ତାକୁ ସେଟଲ୍ କଲି, ସାଇଡ଼୍ରେ ଭିଡ଼ିଓ ଲଗେଇଦେବି। ଯେମିତି କହିଲି, ମୁଁ ସୋଫାରେ ଲଗେଇ ସାରିଛି ଏଇଟା କାଟି କୁଟିକି, ତ ଆପଣଙ୍କୁ ପୁରା ଫାଇନାଲ୍ ଲୁକ୍ଟା ଦେଖାଉଛି। ଆକ୍ଚୁଆଲି ମୋର ସୋଫାର କଲର୍ ଦେଖନ୍ତୁ କେମିତି। ମୋର ସୋଫାର କଲର୍ ହେଉଛି ଏଇଟା, ଦେଖିପାରୁଥିବେ। ତ ଏଇ କଲର୍ ଉପରେ ମୋତେ କିଛି ମିଳୁନଥିଲା, ମୋତେ ଏଇଟା ହିଁ ଦେଖାଗଲା। ତ ମୁଁ ବହୁତ ଦିନ ହେଲା ଖୋଜିଲା ପରେ ଏଇଟା ମୋତେ ମିଳିଛି। ତ ଆପଣଙ୍କୁ ଯଦି କ୍ଲିଅର୍ ହେଉଥିବ, ତ ଏଇଟା ବହୁତ ହାଇ କ୍ୱାଲିଟିର। ଆପଣଙ୍କୁ ମୁଁ ଅଲଗା ସାଇଟ୍ରେ ବି ଦେଖିଛି, ମାନେ ମୁଁ ତ ନେଇଛି ଏଇଟା 500 above, 500 something। ତ ବହୁତ ହାଇ କ୍ୱିଲ୍ଟେଡ଼ ମେଟେରିଆଲ୍ ଉପରେ ବହୁତ ସୁନ୍ଦର, ବହୁତ ସଫ୍ଟ ଲାଗୁଛି। ପାଖାପାଖି ମୋ ସୋଫାର କଲର୍ ସାଙ୍ଗରେ ମ୍ୟାଚ୍ ହେଇଯାଇଛି ଆଉ ମୋତେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଲଙ୍ଗ୍ ସିଟ୍ରେ ଆସିଥିଲା, ଯେଉଁଟାକି ସାଇଡ଼୍ରେ କହିଲେ ଆପଣଙ୍କୁ ଭିଡ଼ିଓ ଲଗେଇଦେବି। ଗୋଟେ ଲଙ୍ଗ୍ ସିଟ୍ରେ ଆସିଥିଲା ଆଉ ଏହାର ମଝିରେ ଏଇ ଯେଉଁ ସିଷ୍ଟମଟା ଦିଆହେଇଛି, ଏଇଠୁ କଟିଂ କରିବାର ଥାଏ। ତ କଟିଂ କରିକି ଆପଣଙ୍କର ମାନେ ମୋତେ ସେଇଠି ସୋଫା ସାଙ୍ଗରେ ଆପଣଙ୍କର ଚେୟାର ସାଙ୍ଗରେ ବି ଦିଆହେଇଛି। ତ ମୁଁ ଚେୟାରରେ ନ ଲଗେଇକି ଏଇଠି ଗୋଟେ ପିସ୍ କାଟିଛି, ଏଇଠି ଉପରେ ଦେଇଛି ହେଡ଼୍ ଯେଉଁଠି ରହିବ। ଆଉ ଗୋଟେ ପିସ୍ ଏଇଠି କାଟିଛି, ମାନେ ଏଇଟା ତଳେ ଦେବା ପାଇଁ। ଆଉ ଏଇଠି ସିଙ୍ଗଲ୍ ସିଙ୍ଗଲ୍ ଏପଟେ ଗୋଟେ ପିସ୍ ଆଉ ଏପଟେ ଗୋଟେ ପିସ୍, ଏଇ ସିଙ୍ଗଲ୍ ସିଙ୍ଗଲ୍ ପିସ୍ ଦେଖିପାରୁଥିବେ। ଗୋଟେ ପିସ୍ ଆପଣଙ୍କୁ ଯଦି ଓପନ୍ କରିକି ଦେଖେଇ ପାରୁଛି, ଏ ଦେଖନ୍ତୁ ସୋଫା, ଏର ଗୋଟେ ପିସ୍। ଏର କ୍ୱାଲିଟି ଦେଖିପାରୁଥିବେ କେମିତି। ଏମିତି ଆପଣଙ୍କ ହିସାବରେ ଆପଣ କଟିଂ କରିବେ। ସେଇଟା ଲଙ୍ଗ୍ ଷ୍ଟ୍ରିପ୍ ହେଇକି ପୁରା ଲଙ୍ଗ୍ ଲଙ୍ଗରେ ହେଇକି ଆସିଥିଲା। ତ ଆପଣଙ୍କୁ କଟିଂ କରିକି ଏଭଳି ଗୋଟେ ଗୋଟେ ଲଗେଇବାର ଅଛି। ଏଇଟା ତାର ଡିଜାଇନଟା ଏଇଭଳିଆ ସାଇଡ଼୍ରେ ଆସିବ। ଆଉ କ୍ୱିଲ୍ଟେଡ଼ ପାଟର୍ନ ଉପରେ ବହୁତ ବହୁତ ହାଇ କ୍ୱାଲିଟି। ମାନେ ମୋତେ ଲାଗୁଛି ୟାର ଯେଉଁ ମେଟେରିଆଲଟା ହେଉଛି ଭେଲଭେଟ୍ ଟାଇପ୍ର ମେଟେରିଆଲ୍ ଆଉ କ୍ୱିଲ୍ଟେଡ଼ ପାଟର୍ନ ବହୁତ ସୁନ୍ଦର ଅଛି, ବହୁତ ହାଇ କ୍ୱାଲିଟି ଅଛି, ବହୁତ ଦିନ ତକ ମାନେ ଲଙ୍ଗ୍ ଟାଇମ୍ ପାଇଁ ଟିକିବ। ଆଉ କ୍ୱାଲିଟି ମାନେ କୌଣସି କମ୍ପ୍ରମାଇଜ୍ କରାହେଇନି। ଆଉ ଲଗେଇଦେଲା ପରେ ବି ବହୁତ ବଢ଼ିଆ ଲାଗୁଛି, ମାନେ କୌଣସି ମେସି ଟାଇପ୍ର ଲାଗୁନି, ସୁନ୍ଦର ଲାଗୁଛି। ତ ଏଇ ପ୍ରଡ଼କ୍ଟଟା ମୋତେ ବହୁତ ଭଲ ଲାଗିଛି, ତେଣୁକରି ମୁଁ ଆପଣଙ୍କୁ ମୁଁ କହିଲି ଯେମିତି ସାଇଡ଼୍ରେ ଭିଡ଼ିଓ ଲଗେଇଦେବି, କାରଣ ଏଇଟା ମୁଁ ଯେହେତୁ ଅର୍ଜେଣ୍ଟରେ ନେଇଥିଲି, ଛୁଆ ତ ବହୁତ ଶୀଘ୍ର ଗନ୍ଧିଆ କରିଦେଉଛନ୍ତି, ତ ସେଇଥିପାଇଁ ମୁଁ ସେଇଟା ନେଇଯାଇଥିଲି। କିନ୍ତୁ ଏଇଟା ମୁଁ କହିବି ଆପଣଙ୍କୁ, ସେଇଟା ନ ନେଇକି ଏଇଟା ନେବେ, ବହୁତ ବଢ଼ିଆ ହେବ। ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। ଆପଣ ମୋର ଖାଲି ଏଇଟା ସୋଫା ଅଛି, ସୋଫାରେ ଯଦି ଆପଣଙ୍କର ସାଇଡ଼୍ରେ ଚେୟାର ଦୁଇଟା ଦିଆହେଉଛି, ଆପଣ କାଟିକି ବି ତା ଦେହରେ ଆଟାଚ୍ କରିକି ଯେମିତି ଫଟୋ ଲଗେଇଦେବି, ଆପଣ ଫଟୋରେ ଜାଣିପାରିବେ ସେଇଥିପାଇଁ ଦିଆହେଇଛି। ଆପଣଙ୍କ ହିସାବରେ ଆପଣ ଇଏ କରିପାରିବେ। ଯଦି ଆପଣଙ୍କର ସୋଫା କଭର ଦରକାର ଅଛି, ତ ଆପଣ ନିଶ୍ଚୟ ଯାଇ ଚେକ୍ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, କାରଣ ମୋତେ ଯେଉଁଟା ୟୁଜଫୁଲ୍ ଥାଏ, ମୁଁ ପର୍ସନାଲି ସେଇଟା ବେଶୀ ସେୟାର କରେ ଆଉ ସମସ୍ତଙ୍କୁ ସେଇଟା ବେଶୀ ୟୁଜଫୁଲ୍ ଆଉ ସେମାନେ ବେଶୀ ଉପକୃତ ହୁଅନ୍ତୁ, ମୋର ସେଇଟା ମାନେ ଆଶା। ତ ବାକି ଆପଣମାନଙ୍କୁ ଚ୍ୟାନେଲରେ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେମିତିକି ଏଇଠି ମୋର ଫ୍ୟାସନ୍ ସାଙ୍ଗରେ ହୋମ୍ ଫର୍ନିସିଂ, କିଚେନ୍ ରିଲେଟେଡ଼୍ କିଛି ଭିଡ଼ିଓ ଆସେ। ଯଦି ଆପଣଙ୍କୁ ସେଇ ହିସାବରେ କିଛି ଭିଡ଼ିଓ ଦରକାର ଆଉ ସେ ବହୁତ ସାରା କମେଣ୍ଟ ଆସିଲେ ମୁଁ କରିବି। ଗୋଟାଏ ଦୁଇଟା କମେଣ୍ଟ ଆସିଲେ ମୁଁ ମାନେ ସୁଟ୍ କରିବାକୁ ମୋତେ ଇଚ୍ଛା ହିଁ ହୁଏନି, କାରଣ ଜଣେ ଦୁଇ ଜଣଙ୍କୁ ଭିଡ଼ିଓ ଦେଖିବାର ଅଛି, ବହୁତ ସାରା ଭଲ ପାଇବା ସେ ଭିଡ଼ିଓରେ ମୋତେ ମିଳେନି। ତ ଇନଭେଷ୍ଟ ତ ଆମକୁ ହିଁ କରିବାର ଥାଏ ନା, ତ ଆପଣଙ୍କ ଯେଉଁ ଭଲ ପାଇବା ଯଦି ନ ମିଳେ, ଆମକୁ ବହୁତ କଷ୍ଟ ହୁଏ। ତେଣୁକରି ଆପଣମାନେ ବହୁତ ସାରା ଯେଉଁ ଭିଡ଼ିଓରେ ଭଲ ପାଇବା ଦେବେ, ସେଇ ଭିଡ଼ିଓ ହିଁ ମୁଁ ବେଶୀ ନେଇକି ଆସିବି। ତେଣୁକରି ଯେଉଁମାନେ ଜଣେ ଜଣେ କମେଣ୍ଟ କରୁଛନ୍ତି ମୁଁ ଭିଡ଼ିଓ ନେଇ ଆସିପାରୁନି, ମୁଁ ହୃଦୟରୁ ଦୁଃଖିତ। ଯେଉଁ ଭିଡ଼ିଓରେ ବେଶୀ ଆପଣଙ୍କର ଭଲ ପାଇବା ମିଳିବ, ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଆଣିକି ଦେବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ନମସ୍କାର।